ବିଦାୟ କାଳୀନ।
କଥା କରି ଅବସର ନେଇଛି। ଏଇ ବିଦାୟକାଳୀନ ସଭାରେ ସ୍ଥାନୀୟ ଶିକ୍ଷକ ହିସାବରେ ଯୋଗ ଦେଇକି ଏମାନଙ୍କୁ ଖାଲି ଉତ୍ସାହିତ କରିବା କଥା, ଅନ୍ୟ ଆଉ କିଛି ମୋର ଲକ୍ଷ୍ୟ ନୁହେଁ।
ଗଭର୍ଣ୍ଣମେଣ୍ଟ UGHS Barjor, district Jharsuguda. ଏହି ବିଦ୍ୟାଳୟରେ ମୁଁ ଏକ୍ସ ଆସିଷ୍ଟାଣ୍ଟ ଟିଚର ଥିଲି, ପୂର୍ବତନ ଆସିଷ୍ଟାଣ୍ଟ ଟିଚର, 15-16 ବର୍ଷ ଧରି ସେବା ଦେଇଛି। ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା, ଅବସରକାଳୀନ ବା ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆଉ ସୁଶ୍ରୀ ଅଳକା ବାରିକ ମହାଶୟା, ଯିଏ ଜଣେ ଆଉ ସାହିତ୍ୟ ଇଂରାଜୀ ଶିକ୍ଷୟିତ୍ରୀ, ଦୀର୍ଘ 19 ବର୍ଷ ଧରି ତାଙ୍କର ସେବା ଦେଇଥିଲେ। ଆଉ ଜଣେ ହେଉଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ, ଇଏ ସରକାରୀ ଆଉ ଉଚ୍ଚ ବିଦ୍ୟାଳୟ, ନୂନାଲ ଉଚ୍ଚ ବିଦ୍ୟାଳୟ, ଅଦିତ୍ୟ ଚରଣ ଉଚ୍ଚ ବିଦ୍ୟାଳୟ, ଫଳପୁର, ଆଉ ଏଠି ସେବା ଦେଇଥିଲେ। ବ୍ରହ୍ମାନନା ତାଙ୍କୁ ଡାକନ୍ତି। ଚତୁର୍ଥ ଶ୍ରେଣୀ କର୍ମଚାରୀ, ସେ 18 ବର୍ଷ ଧରି ସେବା ଦେଇଥିଲେ ଆଉ ଅଳକା ବାରିକ 19 ବର୍ଷ ଧରି ସେବା ଦେଇଥିଲେ। ତାଙ୍କରି ଉଦ୍ଦେଶ୍ୟରେ ଆଜି ଏ ମହାନ ପର୍ବ ଆଉ ବିଦାୟକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା।
ସମସ୍ତଙ୍କ ମନରେ ଯାହାହେଲେ ବି ସମସ୍ତଙ୍କ ଜୀବନରେ ଆସେ, ଆଉ ସେମିତି ମୋ ଜୀବନରେ ବି ଆସିଛି। ଆଉ ଆମ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ 60 ବର୍ଷରେ ଅବସର ନେବାକୁ ପଡ଼େ। ତେଣୁ ଆଜି ଏ ଅବସରକାଳୀନ ସମ୍ବର୍ଦ୍ଧନା ସଭା କରାଯାଇଛି। ଆଉ
ଆଜି ଆପଣ ଯେଉଁ କୋମଳମତି ଯେଉଁ ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ, ଯେଉଁ ଅବସର ନେଉଛନ୍ତି, ପିଲାମାନଙ୍କୁ କି ଶିକ୍ଷା ଦେବେ ଆପଣ?
ପିଲାମାନଙ୍କୁ ଏତିକି ଶିକ୍ଷା ଦେବି, ଅବସର ପରେ ସେମାନେ ଯେମିତି ପାଠରେ ମନ ଦେଇକି ପଢ଼ିବେ, ପାଠ ପ୍ରତି ଧ୍ୟାନ ଦେବେ, ଆଉ ବଦମାସି ହେବେନି, ଦୁଷ୍ଟାମି ହେବେନି, ଆଉ ପାଠ ପ୍ରତି ଧ୍ୟାନ ଦେବେ।
କୁମାର ଦାସ, ପ୍ରାକ୍ତନ କୁଳପତି, ଉତ୍କଳ ୟୁନିଭର୍ସିଟିର ପ୍ରଫେସର, ଅର୍ଥନୀତି ବିଭାଗ।
ସାର୍, ଆଜି ସାର୍ ଅବସରକାଳୀନ
ଅବସରକାଳୀନ ଅବସର ଯେଉଁ ସମ୍ବର୍ଦ୍ଧନା ସଭା ହେଲା ଏବଂ ସେଥିପାଇଁ ମୁଁ ଆସିଥିଲି ମୁଖ୍ୟ ଅତିଥି ହିସାବରେ। ଏହି ପରିପ୍ରେକ୍ଷୀରେ, ଏ ଅବସରରେ ପିଲାମାନଙ୍କୁ ଦୁଇ ଚାରି କଥା କହିଲି। ସେଥିରେ ମୁଖ୍ୟ କଥା ଥିଲା ଯେ ପିଲାମାନେ ପାଠର ଉଦ୍ଦେଶ୍ୟ ବୁଝନ୍ତୁ, ପାଠର ମୂଲ୍ୟ ବୁଝନ୍ତୁ। ଜୀବନର ମୂଲ୍ୟ ବୁଝିବା ପାଇଁ ପାଠ ହେଉଛି ଗୋଟେ ମାଧ୍ୟମ। ଜୀବନର ମୂଲ୍ୟ ଅଲଗା, ଜୀବିକାର ମୂଲ୍ୟ ଅଲଗା। ଜୀବନ ଠାରୁ ଜୀବିକା ଅଲଗା, ଆବେଗ ଠାରୁ ବେଗ ଅଲଗା, ପେସା ଠାରୁ ନିଶା ଅଲଗା। ତେଣୁ ପାଠ ବୁଝିବ। ପାଠ ଗୋଟେ ଦୀକ୍ଷାକୁ ବୁଝାଏ, ଶିକ୍ଷାକୁ ବୁଝାଏ ନାହିଁ। ଦୀକ୍ଷା ବିହୀନ ଶିକ୍ଷାର କିଛି ମାନେ ନାହିଁ, ଆବେଗ ବିହୀନ ବେଗର କିଛି ମାନେ ନାହିଁ, ନିଶା ବିହୀନ ପେଶାର କିଛି ମାନେ ନାହିଁ, ଗତି ବିହୀନ ପ୍ରଗତିର କିଛି ମାନେ ନାହିଁ। ଲୋକଟା ଠିକ୍ ଜାଗାରେ ଯେଉଁଠି ଲକ୍ଷ୍ୟ, ଯେଉଁଠି ମାର୍ଗ ଭୁଲ, ସେଠି ଲକ୍ଷ୍ୟ ମରିଚିକା। ପିଲା ନିଜେ ନିଜେ ଆପେ ଆପେ ପିଲାମାନେ ମଣିଷ ହୁଅନ୍ତି। ତାକୁ କୌଣସି ମା ବାପା କରନ୍ତି ନାହିଁ। ମା ବାପା ହେଉଛି ମାଳିଆଣି, ମାଲିକ ଆଉ ଜଣେ। ମା ଜଣେ, ବାପା ଜଣେ, ମାଲିକ ଆଉ ଜଣେ। କଥା କହିଲି, ଜଣେ ଧନୀ ଜଣେ, ଗରିବ ଜଣେ, ଶାନ୍ତିରେ ଆଉ ଜଣେ, ଜଣେ ଭଲ ଛାତ୍ର, ଜଣେ ଖରାପ ଛାତ୍ର, ପ୍ରକୃତରେ ଜ୍ଞାନୀ ଛାତ୍ର ଆଉ ଜଣେ। ତୃତୀୟ ବ୍ୟକ୍ତିକୁ ଚିହ୍ନିବା ଦରକାର, ତୃତୀୟ ଶକ୍ତିକୁ ଚିହ୍ନିବା ଦରକାର। ତୃତୀୟ ଶକ୍ତି ହେଉଛି ଚିହ୍ନିବା ପାଇଁ ପାଠର ଉଦ୍ଦେଶ୍ୟ। ପାଠର ଉଦ୍ଦେଶ୍ୟ ଖାଲି ମନକୁ ଖୋଲା ହୃଦୟ କରିବ। ଖାଲି ପାଠର ଉଦ୍ଦେଶ୍ୟ ହେଉଛି ଦେଶ ଗଠନ, ରାଷ୍ଟ୍ର ଗଠନ, ସୁନ୍ଦର ଜୀବନଟି ଗଢ଼ିବା ପାଇଁ ପାଠର ଉଦ୍ଦେଶ୍ୟ।